ଆପଣଙ୍କୁ ଲୋନ୍ ଦରକାର ଥିଲେ ଆପଣ ଆଗେ ଚିନ୍ତା କରନ୍ତି ସୁନା ବନ୍ଧା ପକାଇ ବ୍ୟାଙ୍କରୁ ଲୋନ୍ କରିବେ, ତାପରେ ଧୀରେ ଧୀରେ ଋଣ ସୁଝି ନିଜ ଜିନିଷ ଫେରାଇ ନେବେ। ହେଲେ ଆପଣ କେବେ ଭାବିନଥିବେ, ଯେଉଁଠି ଆପଣ ସୁନା ବନ୍ଧା ପକାଉଛନ୍ତି ସେଠାରୁ ଆପଣଙ୍କ ଜିନିଷ ଚୋରି ହୋଇଯାଇପାରେ, ସେ ପୁଣି ପୁରା ପ୍ଲାନ୍ରେ। ଫିଲ୍ମ କାହାଣୀ ଭଳି ଲାଗିବ ଯେବେ ଆପଣ ଜାଣିବେ ଯେ ସେହି ବ୍ୟାଙ୍କର ବରିଷ୍ଠ ଅଧିକାରୀ ହିଁ ଚୋରାଇ ନିଅନ୍ତି ଆପଣଙ୍କ ଗହଣା। ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ବଜ୍ରକବାଟି ଶାଖାର ଏକ ସୁନା ଋଣ ପ୍ରଦାନକାରୀ ସଂସ୍ଥା ମାନାପୁରମ ବରିଷ୍ଠ ଅଧିକାରୀଙ୍କୁ ପୋଲିସ ଉଠାଇ ନେବା ପରେ ଏବେ ଚିନ୍ତା ବଢ଼ିଯାଇଛି। ଏତେ କାଣ୍ଡ କରିବା ପରେ ନିଜେ ବାହା ହେବା ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ଏତିକି ବେଳେ ଧରିଛି ପୋଲିସ। କଟକ ବଜ୍ରକବାଟି ଶାଖାରେ ଜମା କିଛି ସୁନା ଓ ଆକାଉଣ୍ଟକୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ମାନାପୁରମ ଶାଖା ମ୍ୟାନେଜର ପୀତାମ୍ବର ସାହୁଙ୍କୁ ପୋଲିସ ଉଠାଇ ନେଇ ଜେରା କରୁଛି। ବିଶ୍ୱାସ କରିବ ତ କାହାକୁ? ପୀତାମ୍ବର 5 ବର୍ଷ ହେବ ମାନାପୁରମ ବିଭିନ୍ନ ଶାଖାରେ କାମ କରୁଥିଲେ। ବୁଧବାର ଦିନ ପୀତାମ୍ବରଙ୍କ ବିବାହ ହେବାର ଥିଲା, ହେଲେ ତା ପୂର୍ବରୁ ତାଙ୍କୁ ଉଠାଇ ନେଲା ପୋଲିସ। ତେବେ ତାଙ୍କର ଏହି ଲୁଟ୍ରେ କୌଣସି ସମ୍ପୃକ୍ତି ନଥିବା ପରିବାର ଲୋକେ ଜୋର ଦେଇ କହୁଛନ୍ତି।
କାଲି ରାତି 3ଟା ବେଳକୁ ପୋଲିସ ଆସିଥିଲେ। ବାବା ବାଟ ସେ ଡାକିଲେ, ତା ବାବା ବାଟ ଖୋଲିଲେ। ସେଠୁ କହିଲେ ପୀତାମ୍ବର, ସେ ତାଙ୍କୁ ସେ ସେଠୁ କୁଆଡ଼େ ବୁଝିକିରି ଆସିଛନ୍ତି ପୁଅର ବାହାଘର ବୋଲି। କହିଲେ କ'ଣ ପୁଅର ବାହାଘର? କହିଲେ ହଁ। ଦେଖିଲେ ତ ସବୁ ସଜାସଜି ହେଇଛି ଆଉ ବାହାଘର। ସେଠୁ କହିଲେ ଆଉ ଡାକିଦିଅ, ଆମେ ଟିକେ କଥା ହବୁ। ପୁଅକୁ ସେଠୁ ସେ ଡାକିଲେ, ତା ବାବା ବାଟ ଖୋଲିଲେ, ସେ ଡାକିଲେ। କହିଲେ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧ ଚାଲ। ସେଠୁ କହିଲେ ମୋବାଇଲଟା ଆଣ। ସେଠୁ ସେ ମୋବାଇଲଟା ଧଇଲା, ଧରିକିରି ଗଲେ। ଆଉ କହିଲେ ଆମେ ବାହାରେ କଥା ହବୁ। ବାହାରକୁ ନେଇଛନ୍ତି, କଥା ହେଇଛନ୍ତି। କ'ଣ କଥା ହେଲେ ସେ ଗାଡ଼ିରେ ବସେଇକି ନେଲେ। ଆଉ ଭାବିବି କ'ଣ, ମୋ ପୁଅ ତ ସାଇ ଯାକ ବି ପଚାରନ୍ତୁ, ବାହାରେ ଯାଇକିରି ପଚାରନ୍ତୁ, ବନ୍ଧୁବାନ୍ଧବ ପଚାରନ୍ତୁ, ଯୋଉଠି ପଚାରନ୍ତୁ, ମୋ ପୁଅ ଗୋଟେ ସୁନା ମୁଣ୍ଡା।
ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ପୋଲିସ ଆସିଲେ, କହିଲେ ପୀତାମ୍ବରକୁ ଟିକେ ଡାକ। ସେ ଶୋଇଥିଲା, ମୁଁ ତାକୁ ଡାକିକି ଆଣିଲି। କହିଲେ ଆମେ ଦୁଇ ପଦ କଥା ହେଇ ଛାଡ଼ିଦେବୁ। ତାପରେ ତାକୁ ଭ୍ୟାନ୍ରେ ବସିକି ନେଲେ। କେଉଁ ଭ୍ୟାନ୍ କେଉଁଠିକି ନେଲେ ଆମେ ଜାଣିନୁ। ଆମେ ପଛରେ ଶୁଣିଲୁ ସେ ନେଇଛନ୍ତି କ'ଣ ବିଡ଼ାନାସୀରେ, ସେ କଳ୍ପଲତା ଥାନା ନା କ'ଣ ସେଠିକି ନେଇଛନ୍ତି। ତାପରେ 11ଟା 11:30 ବେଳକୁ ଶୁଣିଲି ଯେ ତାକୁ ବ୍ରାଞ୍ଚକୁ ନେଇଛନ୍ତି, ବ୍ରାଞ୍ଚରେ କାଗଜପତ୍ର କାମ ଚେକ୍ କରୁଛନ୍ତି। ବାସ୍ ଏତିକି ଛଡ଼ା ଦ୍ୱିତୀୟ କଥା ମୁଁ ଜାଣିନି।
କ'ଣ ପାଇଁ ଉଠେଇଛନ୍ତି ବୋଲି କିଛି ପୋଲିସ କହିଥିଲେ କି?
ନାଇଁ, ପୋଲିସ କିଛି ଆମକୁ ସେ ବିଷୟରେ କହିନି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, କୋଉ ଯୋଉ ସଂସ୍ଥାରୁ ଲୁଟ୍ ହେଇଥିଲା ସେଇ ସଂସ୍ଥା ଲିଙ୍କ ନେଇକି ଏମିତି କରିଛନ୍ତି କି?
ମୁଁ ସେ ବିଷୟ ବାବୁ କହିପାରିବି।
ତେବେ ଆପଣ ପୁଅର ସମ୍ପୃକ୍ତି କେମିତି କ'ଣ ଭାବୁଛନ୍ତି ଆପଣ?
ମୁଁ କହୁଛି ମୋ ପୁଅର ସମ୍ପୃକ୍ତି ତା ଦେହରେ କିଛି ନାହିଁ। ୟାକୁ ମୁଁ ଯଦି ହୁଏ ତ ତାହେଲେ ମୋ ପୁଅକୁ ଫସଉଛନ୍ତି ପୋଲିସ ବାଲା।
ଅନ୍ୟପଟେ ଏହି ଘଟଣା ପରେ ଆଇଆଇଏଫ୍ଏଲ୍ ନୟାସଡ଼କ ଶାଖାରେ ସୁନା ବନ୍ଧକ ରଖିଥିବା ଗ୍ରାହକ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରଥମେ ଚୋରିର ବ୍ଲୁ ପ୍ରିଣ୍ଟ କିଛି ଦିନ ହେଲା ତିଆରି ହୋଇଥିଲା, ଆଉ ତାପରେ ତାକୁ ସଫଳତାର ସହ କାର୍ଯ୍ୟକାରୀ କରାଗଲା। ସେମାନେ କେମିତି ଆସିଲେ, କେମିତି ପଶିଲେ, କିଭଳି ଲୁଟିଲେ ଆଉ କେଉଁ ବାଟେ କିଏ ଗଲେ, ଏସବୁ ଡେମୋ କରି ଦେଖାଇଛନ୍ତି ଅଭିଯୁକ୍ତମାନେ। ଆଇଆଇଏଫ୍ଏଲ୍ ନୟାସଡ଼କ ଶାଖା ସୁନା ଲୁଟ୍ରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତ ଅଧଘଣ୍ଟା ଧରି ଏହି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲେ ନୟାସଡ଼କରେ। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ସାଗର ରାୟ ଏବଂ ଅନ୍ୟ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। 28 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି 5 ଅଭିଯୁକ୍ତ ପୋଲିସ ରିମାଣ୍ଡରେ ଛଡ଼ାଯାଇଛନ୍ତି। ନୟାସଡ଼କ ଲୁଟ୍ ଘଟଣାରେ ଏବେ ବି ଆହୁରି ଅନେକ ଚେହେରା ସାମ୍ନାକୁ ଆସିବେ ବୋଲି କହିଛନ୍ତି କଟକ ଡିସିପି। ସୁନା ଋଣ ପ୍ରଦାନକାରୀ ସଂସ୍ଥା ମାନାପୁର ମ୍ୟାନେଜରଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ଡିସିପି କହିଛନ୍ତି, ତଦନ୍ତ ଚାଲିଛି, ପ୍ରମାଣକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମର ଆଇଆଇଏଫ୍ଏଲ୍ ଡକାୟତି କେସ୍ରେ ମୁଖ୍ୟ 5 ଜଣ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣିଛି। ସେମାନଙ୍କର 3 ଦିନିଆ ରିମାଣ୍ଡ ଆମକୁ ମିଳିଛି। ସେମାନଙ୍କର ଫର୍ଦର ଇଣ୍ଟରୋଗେସନ୍ କରାଯାଉଛି और କେଉଁ ପ୍ରକାର ସେମାନେ ଘଟଣା ସ୍ଥଳକୁ ଯାଇଥିଲେ और କେମିତି ଘଟଣା କରିଥିଲେ, ତାର ଆଜି ପୁରା ସିନ୍ ରିକ୍ରିଏସନ୍ କରାଯାଇଛି, ଯାହାର ବି ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ରହୁଛି। ସେମାନେ ତାଙ୍କ ନିଜ ଦୃଶ୍ୟରୁ ଆମକୁ ଦେଖାଇଛନ୍ତି କି କେମିତି ସେମାନେ ଏଣ୍ଟର କରିଥିଲେ और ଏଣ୍ଟର କଲା ପରେ କିଏ କ'ଣ ଦାୟିତ୍ୱ ନେଇଥିଲା, ଯାହାକୁ ପୁରା ରେକର୍ଡ଼ କରାଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ତାକୁ ରେକର୍ଡ଼ କରିଛି और ଇଏ ଆମକୁ ବହୁତ ସାହାଯ୍ୟ କରିବ କି ଜାଣିବାକୁ କି ଇଏ ଘଟଣାରେ କିଏ କେତେ ରୋଲ୍ ପ୍ଲେ।
କରିଥିଲା, ତାର କାହାର ଦାୟିତ୍ୱ କ'ଣ ଦିଆଯାଇଥିଲା और ଟ୍ରାଏଲ୍ ସମୟରେ ଆମକୁ ବହୁତ ସାହାଯ୍ୟ ହେବ। ଫର୍ଦର ଇନଭେଷ୍ଟିଗେସନ୍ ବି ପୋଲିସ ଚଲାଇଛି। ତାଙ୍କର ଯେତେ ବି ଲୋକ ଅଛନ୍ତି, ସମ୍ପର୍କୀୟ ଲୋକ ଅଛନ୍ତି, ସେମାନଙ୍କୁ ବି ପଚରା ଉଚରା ଚାଲୁଛି। और ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ जो କି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଇନଭେଷ୍ଟିଗେସନର, ସେଟା ବି ଆମେ କରୁଛୁ। ମନ୍ନାପୁରମ ଗୋଲ୍ଡ ଲୋନ୍ର ମ୍ୟାନେଜର ଯେଉଁ ଅଛି ବଜରଙ୍ଗବାଟି ରୋଡ଼ର ବ୍ରାଞ୍ଚର, ଆମକୁ ଜଣାପଡ଼ିଥିଲା କି ତାର କିଛି ଇନଭଲଭମେଣ୍ଟ ଅଛି ଏ ଭିତରେ। ତ ତାକୁ ପୁଲିସ ଆଣିକି ପଚରା ଉଚରା ଚଲାଇ ରଖିଛି और ଫର୍ଦର ଯେଉଁ ତାର ଇନଭଲଭମେଣ୍ଟ ଆସିବ, ତା ଉପରେ ବେସ୍ କରିକି ଆମେ ଡିସାଇଡ଼୍ କରିବୁ କି କ'ଣ କରିବାର ଅଛି।
ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗତକାଲି ପୀତାମ୍ବର ସାହୁଙ୍କୁ ଉଠାଇ ନେଇଥିଲା ପୋଲିସ। ତାଙ୍କ ଶାଖାରେ ଜମା କିଛି ସୁନା ଓ ଆକାଉଣ୍ଟକୁ ନେଇ ପଚରାଉଚରା ଜାରି ରହିଛି। ଅନ୍ୟପଟେ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲାର ସାଙ୍ଗ ରଞ୍ଜନ ସମ୍ପର୍କରେ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତାଙ୍କୁ ଜଣେ ବାବା ଭାବରେ ଲୋକେ ଜାଣନ୍ତି। କିଶୋରନଗର ଅଞ୍ଚଳରେ ରୁହନ୍ତି ବାବା ରଞ୍ଜନ, ରଞ୍ଜନ କୁମାର ବେହେରା ଓରଫ ବାପି। ଲୁଟ୍ ବାବଦରେ ପରାମର୍ଶ ଦେଇଥିଲେ ବାବା। ଅନ୍ୟ ଚାରି ଭକ୍ତଙ୍କୁ ଲୁଟ୍ ପାଇଁ କରିଥିଲେ ପ୍ରସ୍ତୁତ। ଆଉ ଲୁଟ୍ର ବ୍ଲୁ ପ୍ରିଣ୍ଟ କରିଥିଲେ ଲାଲା ଆଉ ରଞ୍ଜନ। କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତଙ୍କ ସହ ଜୟ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।